ଏକତ୍ର ରାଉରକେଲା ଦ୍ୱାରା ଆୟୋଜିତ ପ୍ରଥମ ଇସ୍ପାତ ନାଟ୍ୟ ମହୋତ୍ସବ 2023 ଷଷ୍ଠ ସନ୍ଧ୍ୟାରେ ନାଟ୍ୟାନୁଷ୍ଠାନ ଦି ବିଲିଭର ତରଫରୁ ନାଟକ ପ୍ରଭାସଯଜ୍ଞ ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ନାଟ୍ୟକାର ପ୍ରବୀର କୁମାର ଜେନା ରଚନା କରିଥିବା ବେଳେ ଚିନ୍ମୟୀ ତ୍ରିପାଠୀ ନିର୍ଦ୍ଦେଶନା ଦେଇଥିଲେ। ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଶ୍ୟାମସୁନ୍ଦର ପଟ୍ଟନାୟକ ଦେଇଥିବା ବେଳେ ବାଦ୍ୟଯନ୍ତ୍ରରେ ଲକ୍ଷ୍ମୀକାନ୍ତ ଦରା ସହଯୋଗ କରିଥିଲେ। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ପ୍ରଭାସଯଜ୍ଞ 4 ଦିନ ପରେ ଫେରିଆସିବା କଥା ଦେଇ ଆଉ ଶ୍ରୀକୃଷ୍ଣ ଫେରିନାହାନ୍ତି ଗୋପପୁର। ମଥୁରାରେ ମାତୁଳ କଂସକୁ ବଧ କରିସାରି ମାତା ଦେବକୀ ଓ ବାସୁଦେବଙ୍କ ସହ ରାଜାକାର୍ଯ୍ୟରେ ସମୟ ଓ କାଳର ପରିବର୍ତ୍ତନ ହୋଇଥାଏ। ବହୁ ବର୍ଷ ପରେ କୃଷ୍ଣ ଯୁବାବସ୍ଥା ପରେ ସେ ନିଜର ଗୋପପୁରରେ ଥିବା ବୃଦ୍ଧ ପିତା ନନ୍ଦ, ମାତା ଯଶୋଦା, ପ୍ରେମିକା ରାଧା ଓ ବାଲ୍ୟ ସଖାମାନଙ୍କୁ ପୁନର୍ବାର ମିଳନ ଆଶାରେ ଏକ ପରିକଳ୍ପିତ ପ୍ରଭାସ ତୀର୍ଥରେ ଯଜ୍ଞଙ୍କୁ ନିମନ୍ତ୍ରଣ ନିମନ୍ତେ ଦେବର୍ଷି ନାରଦଙ୍କୁ ନିଯୁକ୍ତ କରନ୍ତି। ନାରଦ ଶ୍ରୀକୃଷ୍ଣଙ୍କ ମନୋଭାବ ଜାଣିପାରି ସମସ୍ତଙ୍କୁ ନିମନ୍ତ୍ରଣ ଦେବା ନିମନ୍ତେ ବିଶ୍ୱ ଭ୍ରମଣରେ ବାହାରି ଯାଆନ୍ତି। ତେବେ ପ୍ରଭାସ ଯଜ୍ଞ ପାଇଁ ଗୋପପୁରବାସୀଙ୍କୁ ନିମନ୍ତ୍ରଣ ଦିଆଯାଏ ନା ବଞ୍ଚିତ ରହନ୍ତି, ଏହା ହିଁ ପ୍ରଭାସ ଯଜ୍ଞରେ ଦର୍ଶାଯାଇଛି। ଏହି ନାଟକର ବିଭିନ୍ନ ଚରିତ୍ରରେ ସର୍ବଶ୍ରୀ ରଜତ ମହାପାତ୍ର, ପ୍ରତ୍ୟୁଷ ପାଢ଼ୀ, ଆନନ୍ଦ ବାଗ, ଚିନ୍ମୟୀ ତ୍ରିପାଠୀ, ଅଭିଳାଷ ସାହୁ, ଶାଶ୍ୱତ ସାମନ୍ତରା, ଜର୍ଜ ବିଲୁଙ୍ଗ, ମଧୁସ୍ମିତା ବାରିକ, ଲକ୍ଷ୍ମୀପ୍ରିୟା ସାହୁ, ପ୍ରିୟଙ୍କା କୁମ୍ଭାର, ସୁଲିପ୍ତା ଜେନା, ଲିପିକା ବଳ, ଶଶାଙ୍କ ଯାଦବ, ରାହୁଲ ଦାସ ପ୍ରମୁଖ ଅଭିନୟ କରିଥିଲେ। ପ୍ରଳୟ ଶତପଥୀ ମଞ୍ଚସଜ୍ଜା ଦାୟିତ୍ୱ ତୁଲାଇଥିଲେ। ଆଜିର ଏହି ନାଟକରେ ଉଦ୍ଘାଟକ ଭାବେ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଅସୀମ ବେହେରା ଓ ଶିକ୍ଷାବିତ୍ ଭଗବାନ ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏକତ୍ରର କୋଷାଧ୍ୟକ୍ଷ ପ୍ରଜ୍ଞାନନ୍ଦ ମହାନ୍ତି ସ୍ୱାଗତ ଭାଷଣ, ଅନୁଷ୍ଠାନର ଲକ୍ଷ୍ୟ ତଥା ସଦସ୍ୟ ସୂର୍ଯ୍ୟକାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟକ ଶ୍ରୀ ବେହେରା ଓ ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ଅନୁଷ୍ଠାନର ଉଦ୍ୟମକୁ ସାଧୁବାଦ ଦେବା ସହ କଳା, ସଂସ୍କୃତି ଓ ସାହିତ୍ୟକୁ ରକ୍ଷା କରିବାରେ ନାଟକ ଓ ନାଟ୍ୟକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ସଭାପତି ରାଜୀବ ପାଣି, ସମ୍ପାଦକ ସୁଦେଶ ନାୟକ, ଆଲୋକ ବୋଷ, ଲଲାଟେନ୍ଦୁ ରଥ, ସୁମନ ଦତ୍ତ, ପ୍ରଶାନ୍ତ ପତି, ଚନ୍ଦ୍ରଶେଖର ଶତପଥୀ, ସରୋଜ ଶଙ୍ଖୁଆ, କନକଲତା ଦାସ, ଆନନ୍ଦଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଶରତ ଦାସ, ରମେଶ ମହାନ୍ତି, ଅକ୍ଷୟ ଧଳ, ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପଞ୍ଚାନନ ମହାପାତ୍ର ମଞ୍ଚ ସଂଯୋଜନା କରିଥିଲେ। କଲ୍ୟାଣୀ ଦାସ ଓ ରୁନୁ ବେଗ ପରିଚାଳନାରେ ସହଯୋଗ କରିଥିଲେ। Bureau report, AKN news.